Hi guys, welcome to my YouTube channel Sports Life। ତ ଆଜି ହେଉଛି ଭାଦ୍ରବ ମାସର ଲାଷ୍ଟ ରବିବାର। ତ ଏଥିରେ ଚାରି ପାଳି ପଡ଼ିଥିଲା, ତିନି ପାଳି ଅଲରେଡ଼ି କମ୍ପ୍ଲିଟ୍ ହେଲାଣି, ଏଇଟା ହେଉଛି ଲାଷ୍ଟ ପାଳି। ତ ମୁଁ ଆଜି ଦେଖେଇବି ଆମେ କେମିତି ପୂଜା ସେଲିବ୍ରେଟ୍ କରୁ। ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନେ କେମିତି ପୂଜା ସେଲିବ୍ରେଟ୍ କଲେ। ତ ଚାଲ।
ତ ଏବେ ଆମେ ଚାଲିଲୁ ପୋଖରୀକୁ ବାଲୁକା ପୂଜା କରିବା ପାଇଁ। ସେଟା ମାନେ ନଦୀ କୂଳରେ ହୁଏ, ବଟ୍ ଆମେ ଯେହେତୁ ଆମର ନଦୀ ନାହିଁ, ତେଣୁକରି ଆମେ ପୋଖରୀ କୂଳରେ ହିଁ କରୁଛୁ। ତ ଏବେ ବାଲୁକା ପୂଜା କରିକି ଆସି ସାରିଲା ପରେ ମାଆଙ୍କୁ ଖଇରେ ପୂଜା କରିବୁ। ତାପରେ ଯାଇକି ରାତିରେ ଓଷା ଆରମ୍ଭ ହେବ।
ସାଙ୍ଗମାନେ, ଆପଣମାନେ କେମିତି ବାଲୁକା ପୂଜା ପାଳନ କରନ୍ତି, ମୋତେ ତ କମେଣ୍ଟ ସେକ୍ସନ ନିହାତି ଭାବରେ ଜଣାଇବେ।
ତ ଫାଇନାଲି ଏବେ ଆମର ପୂଜା ଏଠି ସରିଗଲା। ମା ମଙ୍ଗଳା ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ସୁଖରେ ଆଉ ଶାନ୍ତିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।
ପୂଜା ଶେଷରେ ଆମେ ସମସ୍ତେ ମିଶି ଏଠି ପୁଷ୍ପାଞ୍ଜଳି ଦେଇଦେଲୁ।
ଜୟ ମା ମଙ୍ଗଳା।
କୁହନ୍ତି ଖୁଦୁରୁକୁଣୀ ପୂଜା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେତିକି ବାଲୁକା ପୂଜା ହେଉଛି ସବୁଠୁ ମାନେ ବଡ଼ ପୂଜା। ଏଇ ପୂଜାରେ ହିଁ ମା ପ୍ରଥମେ ଶାନ୍ତି ହୁଅନ୍ତି, ତାପରେ ଯାଇକି ମୂର୍ତ୍ତି ପୂଜା ହୁଏ।
ତ ଏବେ ଆମେ ପୋଖରୀରୁ ପୂଜା ସାରି ପଳେଇ ଆସିଲୁ ପୂଜାର କୋଠିକୁ। ତ ଏବେ ଆମେ ଧୂପ, ଦୀପ, ଫୁଲମାଳ, ଫୁଲ ସଜେଇ ମାଆଙ୍କୁ ପଣା ଦେଇ।
ଜୟ ମା ମଙ୍ଗଳା। ପ୍ରତ୍ୟେକ ଭଉଣୀମାନେ ନିଜ ଭାଇର ମନ ଶୁଭ ମନାସିବା ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ତ ଫ୍ରେଣ୍ଡ, ଆପଣମାନେ ବି ନିଜ ନିଜ ଘରେ ପୂଜା କରନ୍ତୁ, ମା ନିଶ୍ଚୟ ଆପଣମାନଙ୍କର ଡାକ ଶୁଣିବେ। ତ ମୋର ସମସ୍ତ
ତ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଯେମିତି ମୋତେ ସର୍ଟସ୍ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଶା କରିବି ଆହୁରି ନୂଆ ନୂଆ ଭିଡ଼ିଓ ସବୁ ବନେଇବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟରେ ଜଣେଇବେ ଏବଂ କମେଣ୍ଟରେ ଲେଖି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା, ଜୟ ମା ମଙ୍ଗଳା।